କଟକରେ ଘଟିଥିବା ତିନୋଟି ହତ୍ୟାକାଣ୍ଡ ଏବେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ରାସ୍ତାରେ ଶୋଇଥିବା ବେସାହାରା ଦିନ ମଜୁରିଆଙ୍କୁ ଟାର୍ଗେଟ କରୁଛି ହତ୍ୟାକାରୀ। ପଥରରେ ଛେଚିବା ପରେ ଛୁରୀରେ ବେକକୁ କାଟି ଦେଉଛି। ତେଣୁ ଏହା ଏକ ବିକାରଗ୍ରସ୍ତ ବ୍ୟକ୍ତିର କାମ ହୋଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ରାତିରେ ଖୋଦ୍ ପୋଲିସ କମିଶନର ଏବଂ ଡିସିପି ସହରର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଘଟଣାକୁ ନେଇ ବସ୍ତି ବାସିନ୍ଦାଙ୍କ ମନରେ ଖେଳିଯାଇଛି ଆତଙ୍କ।
କଟକରେ ଏବେ ମୃତ୍ୟୁର ଆତଙ୍କ। ରାତିର ଅନ୍ଧାରରେ କିଲର ଖେଳୁଛି ମୃତ୍ୟୁର ଖେଳ। ଟାର୍ଗେଟରେ ରାସ୍ତାରେ ଶୋଇଥିବା ଦିନ ମଜୁରିଆ। ପଥରରେ ଛେଚି କାଟି ଦେଉଛି ତଣ୍ଟି। କିଏ ସେହି ସାଇକୋ କିଲର? କାହିଁକି ଘଟାଉଛି ଏପରି ବିଭତ୍ସ ହତ୍ୟା? ଏପରି ହତ୍ୟା ପଛରେ ଉଦ୍ଦେଶ୍ୟ କ'ଣ? କଟକରେ ଏହି ତିନି ତିନିଟି ମର୍ଡର ଏବେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ରାତିରେ ରାସ୍ତାରେ ଶୋଇଥିବା ଦିନ ମଜୁରିଆଙ୍କୁ ଟାର୍ଗେଟ କରିଛି ହତ୍ୟାକାରୀ। ପଥରରେ ଛେଚି ଛୁରୀରେ ଗଳା କାଟି ହତ୍ୟା କରୁଛି। ସେଥିପାଇଁ ରାତି ତମାମ ପୋଲିସ କମିଶନର ଓ ଡିସିପି କଟକର ବିଭିନ୍ନ ଅଞ୍ଚଳ ବୁଲି ଅନୁସନ୍ଧାନ କରିଥିଲେ ସୁଦ୍ଧା ଲାଗିନି ସୁରାଗ। ତେଣୁ ରାତିରେ ବାହାରେ ଶୋଇଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟିଏ ପ୍ରକାର ପ୍ୟାଟର୍ନ ଲାଗୁଛି ଯେ ଇଏ ଯିଏ ଯେଉଁ ଅଭିଯୁକ୍ତ ବା ଆସାମୀ, ଇଏ ଗୋଟିଏ ଲୋକ ଯିଏ ତିନୋଟି ଯାକ କରିଛି। ତେଣୁ ଆମେ ଆଜି ସେଥିଲାଗି ଆରେଞ୍ଜମେଣ୍ଟ କରିଥିଲୁ। ଅନେକ ତ ବାସହୀନ ଲୋକ ଶୋଉଛନ୍ତି ବାହାରେ, ତାଙ୍କୁ ରଖିବା ଥଇଥାନ କରିବା ତ ସୁବିଧା ହେଉନି, କିନ୍ତୁ ଆମେ ପ୍ରାୟ ସେମାନଙ୍କୁ କହିଛୁ ଗୋଟିଏ ଜାଗାରେ ଶୋଇବା ପାଇଁ ଏବଂ ପ୍ରାୟ ପ୍ରତ୍ୟେକ ଜାଗାରେ ଆମେ ଯେତିକି ଦେଖିଛୁ ବା ଯେତିକି ଆମ ନଜରରେ ଆସିଛି ଆମେ ପୁଲିସ ଦେଇଛୁ। ପେଟ୍ରୋଲିଂ ହଉ ବା ଚେକିଂ ହଉ, ଏଗୁଡ଼ାକ କଡ଼ାକଡ଼ି 2ଟାରୁ 3ଟା ପରେ ଆରମ୍ଭ କରିବୁ, କାରଣ ଆମେ ଦେଖୁଛୁ ସେ ଅକରାନ୍ସ ପ୍ରାୟ 4ଟା ପର୍ଯ୍ୟନ୍ତ ବା 3ଟାରୁ 4ଟା ଭିତରେ ହେଇଛି।
ଏହି ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସହରରେ ରହୁଥିବା ବସ୍ତି ବାସିନ୍ଦା। ଘରେ ଗରମ, ରାତିରେ ବାହାରେ ଶୋଇଲେ ମୃତ୍ୟୁର ଭୟ। ଏପରି ସ୍ଥିତିରେ ଲୋକେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଯଦି କୌଣସି ଅଜଣା ବ୍ୟକ୍ତି ରାତିରେ ନଜରକୁ ଆସେ, ତେବେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ବିଭିନ୍ନ ପୂଜା କମିଟି ଓ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। କିଲର ଧରା ନ ପଡ଼ିବା ଯାଏ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ।
ସେମାନେ ବାହାରେ ଶୋଉଛନ୍ତି, ଆମକୁ ଭାରି ଭୟ ଲାଗୁଛି, କାଳେ କେତେବେଳେ କିଏ ଆସିକି ହାଣି ହୁଣି ଦେବ। ଆମକୁ ଟିକେ ଭୟ ଆସେ। ରାତି ଅଧେ ବି ଆମ ବି ବସ୍ତି 10ଟା ହେଲା ମାନେ ପୁରା ଖାଲି ହେଇଯାଉଛି, ଲୋକ ଆଉ ବାହାରକୁ ବାହାରୁନାହାନ୍ତି, କୁକୁଆ ଗୋଳେଇଲାଣି। କ'ଣ ଆମେ ଚଳିବା ନା ନାହିଁ, କଟକ ରହିପାରିବା ନାହିଁ ଭାବୁଛୁ ଆମେ ସବୁବେଳେ।
ସେ ଲୋକଟା ଧରା ପଡ଼ୁନି, ସେ ବୋଧେ କିଛି ମାନସିକ ବିକୃତି ଲୋକ ହେଇଥାଇପାରେ। ଆମେ ସେଥିପାଇଁ ଆମେ ଏଠିକାର ଏରିଆରେ ଆମେ ଦେଖୁଛୁ, ଧରନ୍ତୁ ନୂଆ ଲୋକ କିଏ କେଉଁଠି ଶୋଇଛି ବା ସାଇଡ଼୍ରେ ଯେଉଁଠି ଫାଙ୍କା ଜାଗାରେ ଶୋଇପଡ଼ୁଛି, ସେଠି ତ ନ ଦେଖିଲେ ଜାଣିହେବନି। ଏଇଟା ଯେହେତୁ ଘଟିଛି, ଆମେ ମଧ୍ୟ ଟିକେ ସଜାଗ ରହିଛୁ।
2 ଦିନ ଭିତରେ ଏହି ସାଇକୋ କିଲର ଘଟାଇଲାଣି ତିନି ତିନିଟି ହତ୍ୟାକାଣ୍ଡ। ସମସ୍ତଙ୍କୁ ସମାନ ଢଙ୍ଗରେ ମାରୁଛି ହତ୍ୟାକାରୀ। ସେପଟେ ହତ୍ୟାର ଶିକାର ହୋଇଥିବା ତିନି ଜଣଙ୍କ ପରିଚୟ ମଧ୍ୟ ପାଇନି ପୋଲିସ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.